ମହାଶିବରାତ୍ରିକୁ ନେଇ ବେଶ୍ ଚଳଚଞ୍ଚଳ ହୋଇଉଠିଛି ବ୍ରହ୍ମପୁର ସହରର ବିଭିନ୍ନ ଶୈବପୀଠ। ବିଭିନ୍ନ ଶିବ ମନ୍ଦିରରେ ଆଜି ଭୋରୁ ଲାଗିଥିଲା ଭକ୍ତଙ୍କ ଭିଡ଼। ଧୂପ, ଦୀପ, ନଡ଼ିଆ, କଦଳୀ ଧରି ବାବାଙ୍କ ନିକଟରେ ଭୋଗଲାଗି କରିବା ସହିତ ନିଜର ମାନସିକ ସମ୍ପର୍କରେ ବାବାଙ୍କୁ ଜଣାଇଥିଲେ ଭକ୍ତ।
ମହାଶିବରାତ୍ରିକୁ ନେଇ ଚଳଚଞ୍ଚଳ ରେଶମ ସହର ବ୍ରହ୍ମପୁର ସହରର ସବୁଠି ଦେଖିବାକୁ ମିଳିଛି ଭକ୍ତିମୟ ପରିବେଶ। ସହରର ବୈଦ୍ୟନାଥେଶ୍ୱର, ନୀଳକଣ୍ଠେଶ୍ୱର, କପିଳେଶ୍ୱର, ଉତ୍ତରେଶ୍ୱର, ଚନ୍ଦ୍ରଚୂଡ଼େଶ୍ୱର ଭଳି ବିଭିନ୍ନ ଶିବ ମନ୍ଦିରରେ ଭୋରରୁ ହିଁ ଭକ୍ତଙ୍କ ଭିଡ଼ ଲାଗି ରହିଛି। ଲମ୍ବା ଧାଡ଼ିରେ ଘଣ୍ଟା ଘଣ୍ଟା ଧରି ଠିଆ ହୋଇ ବାବାଙ୍କୁ ଦର୍ଶନ କରିଥିଲେ ଭକ୍ତମାନେ। ନଡ଼ିଆ, କଦଳୀ, ଦୀପ, ଧୂପ ଦେଇ ବାବାଙ୍କୁ ପୂଜାର୍ଚ୍ଚନା କରିଥିଲେ।
ମହାଦେବ ଚନ୍ଦ୍ରଚୂଡ଼େଶ୍ୱର ମହାଦେବଙ୍କ ଠାରେ ପୂଜାର୍ଚ୍ଚନା କରି ମୁଁ ମୋର ମନୋବାଞ୍ଛା ପୂର୍ଣ୍ଣ କରିବା ପାଇଁ ବୋଲି ମୁଁ ଅନୁରୋଧ କରୁଛି, ଭଗବାନଙ୍କୁ ପ୍ରାର୍ଥନା କରୁଛି। 1 ଘଣ୍ଟା ହେଲା ମୁଁ ଲାଇନରେ ଠିଆ ହେଇଛି, ଆହୁରି ଜନସମାଗମ ଲାଗି ରହିଛି ପଛକୁ।
ଜାଗର ଖୁସିରେ ମନେଇବା କଥା, ସମସ୍ତେ ଯେମିତି ମନଉଛନ୍ତି ଆମେ ବି ସେମିତି ମନେଇବା କଥା। ମନସ୍କାମନା ନିଶ୍ଚୟ ପୂର୍ଣ୍ଣ ହେବା ଯୋଗୁଁ ତ ଆଜି ଏତେ ଗହଳି ହେଇଛନ୍ତି, ଆଉ ବାଧ୍ୟ ମନସ୍କାମନା ପୂର୍ଣ୍ଣ ପାଇଁ ହିଁ ତ ଆମେ ଆସିଛୁ।
ବର୍ତ୍ତମାନ ଭଲ ଖୁସିରେ ଯାଉଛି ଦେଖିବା ଦର୍ଶନ କରିବା ପାଇଁ। ସାରା ଓଡ଼ିଶା, ସାରା ଭାରତବର୍ଷ ମଧ୍ୟ ଖୁସିରେ ରୁହନ୍ତୁ ଓ ସମସ୍ତେ ସୁଖ ସମୃଦ୍ଧ ରୁହନ୍ତୁ। ହଁ, ଜାଗର ଅଛି, ରାତି ମଧ୍ୟ ଅନିଦ୍ରା ରହିବୁ।
ବ୍ରହ୍ମପୁର ସହର ନିକଟସ୍ଥ ଜାତୀୟ ରାଜପଥ କଡ଼ରେ ରହିଥିବା ଚନ୍ଦ୍ରଚୂଡ଼େଶ୍ୱର ମନ୍ଦିରରେ ଅନ୍ୟ ମନ୍ଦିର ଅପେକ୍ଷା ଭକ୍ତଙ୍କର ଅଧିକ ଭିଡ଼ ଲାଗି ରହିଥିବା ଦେଖିବାକୁ ମିଳିଥିଲା। କାରଣ ଏଠି ଶିବ ସ୍ଫଟିକ ଲିଙ୍ଗ ଭାବେ ପୂଜା ପାଉଛନ୍ତି। ଆଜି ଭୋର 3ଟାରେ ମନ୍ଦିରର ପହଡ଼ ଖୋଲିଥିଲା। ସେପଟେ ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ମନ୍ଦିର ପରିଚାଳନା କମିଟି ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି।
3 ଘଣ୍ଟା ସମୟରେ ମନ୍ଦିରର ପହଡ଼ ଖୋଲିଲା। ତାପରେ ଭଗବାନଙ୍କର ସମ୍ପୂର୍ଣ୍ଣ ଭାବରେ ମହାସ୍ନାନ ଓ ମାର୍ଜନା କର୍ମ ହୋଇ ପ୍ରାୟତଃ 5 ଘଣ୍ଟା ସମୟରେ ଆଳତି ହେଲା ଏବଂ ତାପରେ 6 ଘଣ୍ଟା ଠାରୁ 9 ଘଣ୍ଟା ପରେ ପ୍ରତ୍ୟେକ 3 ଘଣ୍ଟାରେ ଥରେ କମିଟିଙ୍କ ଆନୁକୂଲ୍ୟରେ ମହାରୁଦ୍ରାଭିଷେକର ଆୟୋଜନ ହୋଇଛି।
କେମିତି ଲୋକ ସୁରକ୍ଷାରେ ଦର୍ଶନ କରିପାରିବେ, ଆଉ ରାତିରେ ହେଲେ ବି ଯେଉଁ ଜାଗରରେ ରହିକି ଲୋକମାନେ ଉଜାଗର ଯେମିତି 12ଟା ବେଳେ ଆମର ଦୀପ ଚଢ଼ିବ ମହାଦୀପ, ଆଉ ପ୍ରସାଦର ମଧ୍ୟ ଆରେଞ୍ଜମେଣ୍ଟ କରାଯାଇଛି, ଯେଉଁଟାକି ଆମେ ବର୍ତ୍ତମାନ ସେ ପ୍ରସାଦ ଧରିକି ଯେଉଁ ଶିବଙ୍କର ମନରେ ଗୋଟେ ଥାଏ ଯେ ଆଜି ଜାଗାରେ ସେ ପ୍ରସାଦ ଧରିକି ଯାଇପାରିବେ ସେମାନେ।
ବ୍ରହ୍ମପୁର ସହରର ବିଭିନ୍ନ ଶୈବପୀଠଗୁଡ଼ିକରେ ବିଳମ୍ବିତ ରାତି ପ୍ରାୟ 12ଟା ସମୟ ପରେ ମହାଦୀପ ଚଢ଼ିବାର କାର୍ଯ୍ୟକ୍ରମ ରହିଥିବା ବେଳେ ପୋଲିସ ପକ୍ଷରୁ ମଧ୍ୟ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।